ବୋଉ।
ମୁଁ ଗାଧେଇନି, ମୁଁ ଗାଧେଇଛି, ଗାଧେଇଛି।
ଗାଧେଇଛୁ, ତୋର ମନେ ପଡ଼ୁନି?
ହଁ, ଗାଧେଇ।
ବୋଉ, ଏ ବୋଉ, ତୁ କୋଉଠି? ହଁ, କ'ଣ କରୁଛୁ?
ପିଆଜରୁ ଅଳିଆ ବାହାର କରିଦେଉଛି ଆଉ।
ଘାସ ତ ସବୁ ଉପୁଡ଼ା ଉପୁଡ଼ି ସରିଛି।
ହଁ।
ଆଉ ଗାଧେଇଲୁଣୁ?
ମୁଁ ଗାଧେଇନି, ମୁଁ ଗାଧେଇଛି, ଗାଧେଇଛି।
ଗାଧେଇଛୁ, ତୋର ମନେ ପଡ଼ୁନି?
ହଁ, ଗାଧେଇଛି।
ଆଉ ଏଇ ଯେଉଁ ମୁଁ ସବୁ ସଜାଡ଼ିକି ଥୋଇଛି, ଗୋଟେ କାମ କରିଦେବୁ?
କ'ଣ କରିବି?
ଏଇ ପିତା ଶାଗ ଆଣିଛି ଯେ ଟିକେ ରାନ୍ଧିଦେବୁ।
ହଁ, ଚାଲୁନୁ, ମୁଁ ରାନ୍ଧିଦେବି।
ସବୁ କିନ୍ତୁ ମୁଁ ସଜାଡ଼ିକି ରଖିଦେଇଛି, ତୁ ଖାଲି ଆସିକି ଟିକେ ରାନ୍ଧିବୁ ଆଉ।
ହଁ, ଚା ଚା ଭଲରେ ରାନ୍ଧିଦେବି ଆଉ।
ହଁ, ଓହୋ ଆ। ଆମର ବିନ୍ସ ଗୁଡ଼ା ତୋଳା ତୋଳି କରିସାରିଲଣି?
ନା, ବିନି ତୋଳିଛୁ।
କେଉଁଦିନ ତୋଳିଥିଲ?
ପରଦିନ ତୋଳା ହେଇଛି ଆଉ।
ହୁଁ।
ଆଉ ଦିନେ 2 ଦିନ ଗଲେ ତୋଳା ହବ ଆଉ।
ଆମ ଆଡ଼େ ଶୀତ କେମିତି କ'ଣ ପଡ଼ିଛି? ତୋତେ ଶୀତ ହେଉନି?
ଆଉ ଶୀତ ହଉନି।
ମୁଁ ସବୁ ବାଟି ବୁଟିକି ସବୁ ସଜାଡ଼ିକି ରଖିଛି।
ହଉ।
ଆଉ ଚୁଲିଟା ଲଗା, ଜଳା। କେମିତି ରାନ୍ଧିବୁ?
ଆଉ ବେସର ଦେଇକି ରାଇତା କରିବା ଆଉ।
ହେ, ରାଇତା କ'ଣ କେମିତି ପକେଇବୁ? ମୁଁ ତ ଖାଲି ଆଳୁ ପକେଇଛି, କାଟିଛି, ଆଉ କିଛି ମୁଁ ଜାଣିନି କ'ଣ କେମିତି ପଡ଼ିବ ବୋଲି।
ଏଇ ଆଳୁ ଯୋଡ଼େ ପକେଇଦେବା, ଆମ୍ବୁଲ ଟିକେ ପକେଇଦେବା, ଭଲ ଲାଗିବ ଆଉ।
ଏଇ ଆମ୍ବୁଲ ନେ। ଏବେ ଅଧିକ ଆମ୍ବିଳା ହେଇଯିବନି?
ନାଇଁ, ଆମ୍ବିଳା ହବନି।
ପକା।
ବେସର ପାଣି ଦେଇଦେବି। ଲଙ୍କାଗୁଣ୍ଡ ପକେଇଦେଲି, ପକେଇଲି।
ଆଳୁ ପକେଇଲୁ ନା?
ହଁ, ଆଳୁ ପକେଇଦେଲି।
ତୁ ଏମିତି ଶାଗ କାଟୁଛୁ, ତୋର କିଛି ହଉନି, ମୋର ତ ହାତ ପ୍ରାୟ କାଟି ହେଇଯାଉଛି।
ମଲା, ଶାଗ ବାଗେଇକି କାଟିବ ଆଉ।
ତୁ ତ ସାଇଁ ସାଇଁ କାଟି ଦେଉଛୁ।
ବାଗେଇକି ଶାଗ କାଟିଲେ ନହେଲେ ହାତ କାଟିଦେବ ଯେ।
ପାଣି ମରିଯିବ, ଆଉ ଟିକେ ପାଣି ଦେବା କ'ଣ ନା ହେଇଯିବ?
ନାଇଁ, ହେଇଯିବ।
ହେଇଯିବ।
ଏଇଥିରୁ ବାହାରିବ ପାଣି।
ବାହାରିବ।
ଯେତେ ଯାହା ହେଲେ ତ ଶାଗ ରୋଷେଇ, ଶାଗ ରୋଷେଇ ସଇଲା।
ହଁ, ସଇଲା ଶାଗ।
ଓହ୍ଲେଇବା।
ହଁ, ଓହ୍ଲେଇବା ଆଉ।
ହଉ, ପିତା ଶାଗ ରେଡି ନା? ଜୟ ଶ୍ରୀରାମ, ରଖୁଛି, ସଇଲା।